ହୀରାପାରା ଦୁହେଁ ଏକାଠି ହୋଇବେ ମୋର ଧ୍ୟାନ ପୀଠଠାରେ, ହେତୁ ରଖିଥାଅ ଚେତୁଆ ଭଗତ ଦେଖିବୁ ତୁ ନୟନରେ। ହୀରା ଅର୍ଥ ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ବୋଲି କୋଇଲି ମାଳିକାରେ ଲେଖା ଅଛି। କ'ଣ ପାଇଁ ହୀରାକୁଦ ବନ୍ଧର କଥା ମାଳିକାରେ ଲେଖାଗଲା? 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ପ୍ରଳୟ। 2023 2024 ମସିହା ଭିତରେ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ମାଳିକା କହେ। ମାଳିକାର ଏହି ପଦ ଆମ୍ଭମାନଙ୍କୁ ସତ ମାନିବାକୁ ବାଧ୍ୟ କରୁଛି। ବିଗତ କିଛି ବର୍ଷ ଧରି ମାଳିକାର କଥା ସହିତ ଘଟଣାମାନ ମଧ୍ୟ ସତ୍ୟ ହେବାର ଆମେ ଦେଖିବାକୁ ପାଉଛୁ। ଯଦି 2023 2024 ମସିହାରେ ହୀରାକୁଦ ବନ୍ଧ ଭାଙ୍ଗିବ, ତେବେ ଓଡ଼ିଶାର 6 ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ତାଲପତ୍ର ପୋଥିରେ ଲେଖିଥିଲେ ମାଳିକା। ଦର୍ଶକ ବନ୍ଧୁ, ମହାପୁରୁଷ ଯଶୋବନ୍ତ ମଧ୍ୟ କୋଇଲି ମାଳିକାରେ ଲେଖିଛନ୍ତି। ଓଡ଼ିଶାର 13 ଜିଲ୍ଲା ଯେତେବେଳେ 33 ଜିଲ୍ଲା ହେବ, ଜାଣିବୁ ବାବୁ, ସେତେବେଳେ ହୀରାକୁଦ ଭାଙ୍ଗିବ। ଚିତଲ ମାଛର କଣ୍ଟାଲୋ ବଉଲ, ବଉଲା କୁମ୍ଭୀର ହାଡ଼, ବିରଜା ମଣ୍ଡଲେ କବାଟ ହୋଇବ, ଆସିଲାଣି ସେହି ବେଲ। ଏକଥା ମଧ୍ୟ ଲେଖା ଅଛି କି ଚିତଲ ମାଛର କଣ୍ଟା ଓ ବଉଲା କୁମ୍ଭୀର ହାଡ଼ରେ ଯାଜପୁରରେ ପୂଜା ପାଉଥିବା ମା ବିରଜାଙ୍କ ମନ୍ଦିରର କବାଟ ହୋଇବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ ଗୋଟିଏ ଜିଲ୍ଲା ବଢ଼ି 31 ଜିଲ୍ଲାରେ ପହଞ୍ଚିଲାଣି। ଶିବକଳ୍ପ ନବନିର୍ଘଣ୍ଟନ କହୁଛି, ଏକ ଚିତଲ ମାଛ ଓ ବଉଲା କୁମ୍ଭୀର ଅଛନ୍ତି କୋଉଠି? କଣ୍ଡ ନାମ ସାତକୋଶିଆ ହୋଇଛି ଜିଲ୍ଲାର ନାମ ଢେଙ୍କାନାଳ। ଯାଉଲି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଲ। ଢେଙ୍କାନାଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ଚିତଲ ମାଛର ବାସ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ରଠାରେ ଅଛି ବଉଲା କୁମ୍ଭୀର, ଯାହାର ଲମ୍ବ 33 ଫୁଟ। ଓଡ଼ିଶାରେ ଯେଉଁଦିନ 33 ଜିଲ୍ଲା ହେବ, ତେବେ ହୀରାକୁଦ ବନ୍ଧ ଭାଙ୍ଗିବ। ଚିତଲ ମାଛ ଓ ବଉଲା କୁମ୍ଭୀର ଦୁହେଁ ସାରଲା ପୀଠରେ ସାରଳାଙ୍କୁ ଦର୍ଶନ କଲା ପରେ ସେଠାରେ ସେମାନଙ୍କର ମୃତ୍ୟୁ ହୋଇବ। ଏହା ଏକ ବଡ଼ କାହାଣୀ ଅଛି ଦର୍ଶକ ବନ୍ଧୁ। ଏହି କାହାଣୀ ଦ୍ୱାପର ଯୁଗର, ତାହାକୁ ଆଲୋଚନା କରିବା ଆମ ପକ୍ଷେ ସମ୍ଭବ ନୁହେଁ। ତାହେଲେ କେଉଁ କେଉଁ ଜିଲ୍ଲା ଜଳମଗ୍ନ ହେବ? କଟକ, ଯାଜପୁର, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏହି 6 ଜିଲ୍ଲା ଆଗକୁ ଜଳପ୍ରଳୟ ଦେଖିବ। ଆଜିର କଟକ ଜିଲ୍ଲା ଅମରାବତୀ ନାଁରେ ଆଗକୁ ନାମିତ ହେବ ବୋଲି ମାଳିକା କହେ। ଦର୍ଶକ ବନ୍ଧୁ, ଆଉ ସେହି ସମୟରେ 22 ପାହାଚେ ମୀନ ଖେଳିବ ବୋଲି ଅଚ୍ୟୁତାନନ୍ଦ ମାଳିକା କହୁଛି। ପୂର୍ବରୁ ଲୁନା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ଦେଖିବେ ଚକା ନୟନ। ସେହି ସମୟରେ ଏହା ମଧ୍ୟ ଘଟିବ। ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ। ବଡ଼ ଦେଉଳରେ ନଥିବେ ଚକା ନୟନ, ନଥିବେ ଜଗତର ନାଥ ଜଗନ୍ନାଥ, ନଥିବ ତାଙ୍କର ଚଳନ୍ତ ବିଗ୍ରହ ମଦନ ମୋହନ, ନଥିବ ନୀଳଚକ୍ରରେ ପତିତ ପାବନ, ଥିବ ଯଦି ବରୁଣ ଦେବତା। ଚତୁର୍ଦିଗରେ ଖାଲି ହାହାକାର ଶୁଭୁଥିବ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର। ଶେଷରେ ଅଚ୍ୟୁତାନନ୍ଦ ମାଳିକା କହୁଛି, 2024 ମସିହାରେ ଏହା ଘଟିବ, ଯେତେବେଳେ ମୀନ ରାଶିରେ ଶନି ଥିବେ। ବର୍ତ୍ତମାନ ଶନି 2023 ମସିହାରେ କୁମ୍ଭ ରାଶିକୁ ଚଳନ କରୁଛନ୍ତି। 2 ବର୍ଷ 6 ମାସ ପରେ ମୀନ ରାଶିକୁ ଶନି ଚଳନ କରିବେ। ସବୁ ହେବ ସମାପ୍ତ, ମାଳିକାରେ ସ୍ପଷ୍ଟ ଭାବେ ଲେଖା ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଓଡ଼ିଶାର 6 ଜିଲ୍ଲା ସମୁଦ୍ର ଗର୍ଭକୁ ଚାଲିଯିବ। ଦେବୀ, ମହାନଦୀ, କାଠଯୋଡ଼ି ସମସ୍ତ ନଦୀ ଉଛୁଲିବ। ସବୁ ଧୋଇ ନେଇ ପାରାଦୀପଠାରେ ପାହାଡ଼ ପରି ଗଦା କରିଦେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।